ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ମସଲା ଭେଣ୍ଡି। ତ ଏଥିପାଇଁ ମୁଁ ଗୋଟେ ଆଳୁକୁ ଏଇ ଟାଇପ୍ର କାଟି ରଖିଛି, ବଡ଼ ସାଇଜ୍ର ଆଳୁକୁ, ଆଉ କିଛି ଭେଣ୍ଡିକୁ ଲମ୍ବା ଲମ୍ବା କରି କାଟି ରଖିଛି। ପ୍ରଥମେ ଗ୍ୟାସ୍ରେ କଡ଼େଇ ବସାଇ ତେଲ ଦେଇକି ସେଇଥିରେ ମୁଁ ଆଳୁକୁ ଛାଣି ନେଉଛି। ଆପଣ ଏମିତି ଥରେ ବନାନ୍ତୁ ଭେଣ୍ଡି ଆଳୁ ମସଲା, ଦେଖିବେ ବହୁତ ଟେଷ୍ଟି ଲାଗିବ। ଭାତ ରୁଟି ସବୁଥିରେ ଭଲ ଲାଗିବ, ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ତ ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁନି। ବର୍ତ୍ତମାନ ଆମର ଆଳୁ ହେଇଯାଇଛି, ମୁଁ ଆଳୁକୁ ବାହାର କରିନେଇଛି ଗୋଟେ ପ୍ଲେଟ୍କୁ, ଆଉ ଏଇଥିରେ ମୁଁ ସବୁ ଭେଣ୍ଡି ଗୁଡ଼ିକୁ ପକାଇକି ଟିକେ ଛାଣି ନେବି। ଆମର ଭେଣ୍ଡିଟା ହେଉଛି ଗୋଟେ ଭଲ ପରିବା, ଯେଉଁଟାକି ତାକୁ ଆମେ ବିଭିନ୍ନ ପ୍ରକାରର ବନେଇକି ଖାଇପାରିବା। ତ ଏଇଟା ଦେହ ପାଇଁ ବହୁତ ଭଲ। ତ ଆପଣ ଭେଣ୍ଡିକୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଭେଣ୍ଡିର ଯେଉଁ ଆମ୍ବୁଲ, ବେସର ଆମ୍ବୁଲ ଭେଣ୍ଡିର ରେସିପି। ତ ଏଇଟା ଭେଣ୍ଡି ମସଲା ଦିନ ଗୋଟା ଭେଣ୍ଡି ମସଲା ବି ସେୟାର କରିଥିଲି। ତ ଏବେ ଏଇଟା ଆପଣ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଆଶା କରୁଛି ନିଶ୍ଚୟ ପସନ୍ଦ ଆସିବ। ବର୍ତ୍ତମାନ ଭେଣ୍ଡି ଆମର ହେଇଯାଇଛି, ମୁଁ ଭେଣ୍ଡିକୁ ବାହାର କରିନେଉଛି। ଭେଣ୍ଡିଟା ଏତିକିରେ ହିଁ ମୁଁ ବାହାର କରିନେଉଛି, ଅଧିକ ଫ୍ରାଏ କରିବା ଦରକାର ନାହିଁ, ଅଧିକ ଆମର ତାକୁ ଛାଣିବା ଦରକାର ନାହିଁ। ମୁଁ ଏତିକିରେ ବାହାର କରିନେଉଛି ଭେଣ୍ଡି ସବୁକୁ। ବର୍ତ୍ତମାନ ମୁଁ କଡ଼େଇରୁ ତେଲକୁ ବାହାର କରିନେବି ଆଉ ଏ କଡ଼େଇରେ ପକାଇ ନେଉଛି ଅଳ୍ପ ସୋରିଷ ତେଲ, ଆଉ ସେଇଥିରେ ମୁଁ ପକାଇ ନେଉଛି ଆମର ଶୁଖିଲା ଲଙ୍କା, ଫୁଟଣ ଆଉ ଗୋଟେ ପିଆଜ। ତାକୁ ପକାଇକି ବର୍ତ୍ତମାନ ମୁଁ ଭାଜି ନେଉଛି। ଭାଜି ନେଲା ପରେ ଆପଣ ଯଦି ଚାହିଁବେ ତ ଏଇଥିରେ ମୁଁ ଆକ୍ଚୁଆଲି ମୁଁ ଏଥିରେ ଭୁଲରେ କହିଥିଲି ଯେ ଫୁଟଣ, ତ ଏଥିରେ ମୁଁ ଜିରା ହିଁ ପକାଇଛି, କାରଣ ଏଇଟା ଭଜା ନୁହେଁ, ଏଇଟା ଫ୍ରାଏ ହେଉଛି, ସେଥିପାଇଁ ଏଥିରେ ଫୁଟଣ ୟୁଜ୍ କରିନି। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଟମାଟୋ, କଟା ଟମାଟୋକୁ ଏଇ ପିଆଜରେ ଦେଇକି ଭାଜି ଦେଉଛି, ଆଉ ସେଥିରେ ଲୁଣ ହଳଦୀ ମଧ୍ୟ ପକାଇ ନେଲି। ଆଉ ଦେଖନ୍ତୁ, ଆକୁ ଲୁଣଟା ପକାଇଲେ ଟମାଟୋଟା ଆମର ସଫ୍ଟ ହେଇଯିବ, ତେଣୁ ଲୁଣ ହଳଦୀ ପକାଇକି ମୁଁ ଆକୁ ଫ୍ରାଏ କରିନେଉଛି, କଷି ନେଉଛି ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ। ତ ଏବେ ଏଇଥିରେ ପକାଇ ନେଲି ଆମର କାଶ୍ମୀରୀ ମିର୍ଚ। ଆପଣ ଲଙ୍କାଗୁଣ୍ଡ ଅଧିକ ରାଗ ଖାଉଥିଲେ ଏକ୍ସଟ୍ରା ଚିଲି ପାଉଡ଼ର ୟୁଜ୍ କରିପାରିବେ। ତ ଏଥିରେ ମୁଁ ପକାଇ ନେଲି। ବର୍ତ୍ତମାନ ପକାଇ ନେଉଛି ଏଥିରେ ଆମର ଅଦା ରସୁଣ ପେଷ୍ଟ। ଟମାଟୋଟା ସଫ୍ଟ ହେଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଲି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ ଆଳୁକୁ ପକାଇ ନେଲି। ଆଳୁକୁ ପକାଇ ଟିକେ କଷି ନେବି। ଏଇଥିରେ ମୁଁ କହିବାକୁ ଭୁଲି ଯାଇଛି, ଏଥିରେ ମୁଁ ଜିରା ଧନିଆ ଗୁଣ୍ଡ ମଧ୍ୟ ପକାଇଛି। ତ ଏଥିରେ ଅଳ୍ପ ପାଣି ଦେଇକି ଆକୁ ଟିକେ କଷି ନେବା, ନହେଲେ ମସଲାଟା ପୋଡ଼ିଯିବ। ଆଳୁ ଟିକେ କଷି ହେଇଗଲା ପରେ ମୁଁ ଏଥିରେ ଭେଣ୍ଡିକୁ ପକାଇଦେବି। ଦେଖନ୍ତୁ, ଭେଣ୍ଡିକୁ ପକାଇକି ଆମେ ଆକୁ ଭଲସେ କଷି ନେବା। ତ ମସଲା ଆଉ ଲୁଣ ହଳଦୀ ମସଲା ସବୁ ଯେମିତି ଭେଣ୍ଡି ଭିତରକୁ ଯିବ, ତ ଆକୁ ଆମେ କିଛି ସମୟ ପାଇଁ କଷିବା। ତ ଭେଣ୍ଡି ଯେଉଁ ଟିକେ କଞ୍ଚାଳିଆ ଅଛି ସେଇଟା ବି ଏଇ କଷିଲା ଭିତରେ ଭେଣ୍ଡିଟା ବି ଠିକ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି, ଅଳ୍ପ ସମୟ ପାଇଁ ସିମ୍ରେ ରଖିକି। ତ ଏବେ ଦେଖନ୍ତୁ, ଭେଣ୍ଡି ଆଳୁ ମସଲା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଆପଣ ଭାତ ରୁଟି ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣ ଆକୁ ଥରେ ଘରେ ଟ୍ରାଏ ନିଶ୍ଚିନ୍ତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏମିତି ବନାନ୍ତୁ ଭେଣ୍ଡି ଆଳୁ ମସଲା, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ମୋ ଭିଡ଼ିଓଟିକୁ ଆପଣ ଏମିତି ଦେଖୁଥାନ୍ତୁ, ଆଉ ମୁଁ ଆପଣମାନଙ୍କ ପାଖକୁ ପୁଣି ଆସିବି ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ,